ରାହୁଲଙ୍କୁ ଶକ୍ତ ମାଡ଼, ମୋଦିଙ୍କୁ_ଚ୍ୟାଲେଞ୍ଜ ମହଙ୍ଗା। ବିଜେପିକୁ ଚ୍ୟାଲେଞ୍ଜ କରିଥିଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଥିଲେ, ଏଥର ଆମେ ବିଜେପିକୁ ହରାଇବୁ, ତାହା ପୁଣି ତାଙ୍କରି ଗଡ଼ ଗୁଜୁରାଟରେ। ଲୋକସଭାରେ ଏପରି କହିଥିଲେ ରାହୁଲ।
और आपको गुजरात में हराएंगे इस बार। आप लिख के ले लो, लिख के ले लो।
ଗୁଜୁରାଟରେ ଏବେ ଅନୁଷ୍ଠିତ ଉପନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବେ ପରାସ୍ତ ହୋଇଛି। ବିଜେପି ସେଠାରେ ବାଜି ମାରିଛି। ଗୁଜୁରାଟରେ ବିଜେପିକୁ ହରାଇବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିବା ରାହୁଲଙ୍କୁ ଶକ୍ତ ମାଡ଼ଟିଏ ବାଜିଛି। ଏବେ ଆସିବା ପ୍ରସଙ୍ଗକୁ। ଦେଶରେ ସବୁଠୁ ଶକ୍ତିଶାଳୀ ବିରୋଧୀ ଦଳ କଂଗ୍ରେସ ଏବେ ତାର ସ୍ଥିତି ହରାଉଛି। ବାରମ୍ବାର ବିବାଦୀୟ ମନ୍ତବ୍ୟ ତଥା ଦଳର ପୂର୍ବସୂରୀମାନଙ୍କ କାର୍ଯ୍ୟ କଂଗ୍ରେସକୁ ପଛକୁ ଠେଲୁଛି। 20 ରାଜ୍ୟରୁ କଂଗ୍ରେସ ସଫା ହୋଇଗଲାଣି। ଯେଉଁ କେତୋଟି ରାଜ୍ୟ ରହିଛି, ସେଠାରେ ବିବାଦୀୟ କାର୍ଯ୍ୟ ଦଳକୁ ଅବନତି ଆଡ଼କୁ ନେଉଛି। ଯଦି ଓଡ଼ିଶାର ସ୍ଥିତି ଦେଖିବା, ତେବେ କଂଗ୍ରେସ ପାଇଁ ବଡ଼ ସୁଯୋଗ ରହିଛି। ମାତ୍ର କଂଗ୍ରେସ ଏଠାରେ ଦୁର୍ବଳୀୟ ନେତୃତ୍ୱଙ୍କୁ ଦେଇ ମୂଳରୁ ଚୋଟ ମାରିସାରିଛି। ଓଡ଼ିଶା କଂଗ୍ରେସ ନିଜ ନିଜ ଭିତରେ ଟଣାଓଟରା ଲାଗି ତଳକୁ ଯାଉଛି। 2024 ନିର୍ବାଚନରେ ରାଜ୍ୟବାସୀ କଂଗ୍ରେସ ପ୍ରତି ଆସ୍ଥା ଦେଖାଇଥିଲେ। 2019ରେ 9ଟି ଆସନ ଦେଇଥିବା ବେଳେ 2024ରେ 14ଟି ଆସନ ଦେଇଥିଲେ। ବିଶ୍ୱାସ ଥିଲା କଂଗ୍ରେସ ଜଣେ ଦକ୍ଷ ନେତାଙ୍କୁ ସାମ୍ନାକୁ ଆଣିବ, ଯୁବ ନେତାଙ୍କୁ କ୍ଷମତା ଦେଇ ରାଜ୍ୟର ବାସ୍ତବ ପ୍ରସଙ୍ଗରେ ସ୍ୱର ଉଠାଇବ। ମାତ୍ର ରାଜ୍ୟ କଂଗ୍ରେସ ରାଜ୍ୟବାସୀଙ୍କ ସମସ୍ୟା ଅପେକ୍ଷା ଗାନ୍ଧୀ ମା ପୁଅ ଅର୍ଥାତ୍ ସୋନିଆ ଓ ରାହୁଲଙ୍କ ସମସ୍ୟାରେ ନିଜକୁ କେନ୍ଦ୍ରୀଭୂତ କରିଦେଲା। କଂଗ୍ରେସ ଦଳର ସ୍ଥିତି ସାରା ଦେଶରେ ଏହିପରି ହୋଇଯିବାରୁ ଦଳର ସ୍ଥିତି ଗମ୍ଭୀର ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ରାହୁଲ ଦେଇଥିଲେ ଚେତାବନୀ। ମାତ୍ର କଂଗ୍ରେସ ଗୁଜରାଟ ଉପନିର୍ବାଚନରେ ମାଟି କାମୁଡ଼ିଲା। ଏପରିକି ଜମାନତ ବି ଜବତ ହୋଇଗଲା। କଂଗ୍ରେସ ମାତ୍ର 3.7% ଭୋଟ ପାଇଛି। ବିଶାଭଦ୍ର ନିର୍ବାଚନ ମଣ୍ଡଳୀରେ ଏପରି ସ୍ଥିତି କଂଗ୍ରେସ ସ୍ଥିତିକୁ ପ୍ରମାଣିତ କରିବା ସହ ରାହୁଲଙ୍କୁ ଶକ୍ତ ଧକ୍କା ଦେଇଛି। ଏଥିରୁ ରାହୁଲ ଓ କଂଗ୍ରେସ ଶିକ୍ଷା ଲାଭ କରି ସଂଶୋଧିତ ହେବ ନା ପୂର୍ବ ଭଳି ଭୁଲ କରି ବଞ୍ଚିଥିବା ଗଡ଼କୁ ଭାଙ୍ଗିବ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।